ହେବାକୁ କିଏ ବା ଚାହେଁନି? ଆପଣ ଚାହାନ୍ତିନି ସଫଳ ହେବା ପାଇଁ? ଚାହାନ୍ତି ନା? ମୁଁ ଆପଣଙ୍କୁ ଆଜି ଦୁଇଟା କଥା କହିବି। ବହୁତ ସିରିୟସଲି ଏ କଥାକୁ ଆପଣ ଲେଖିକି ରଖିବେ, ଆଉ ଯଦି କାମ ନ ହେବ ତାହେଲେ ମୋତେ ଆପଣ କହିବେ। ପ୍ରଥମ କଥା ହେଉଛି ୟୁନିଭର୍ସାଲ ମ୍ୟାନିଫେଷ୍ଟେସନ୍। ଦ୍ୱିତୀୟ କଥା ହେଉଛି ଟ୍ରି ହଗିଂ। ୟୁନିଭର୍ସାଲ ମ୍ୟାନିଫେଷ୍ଟେସନ୍ କ'ଣ? ଗୋଟେ କଥାକୁ ଆପଣ ବହୁତ ବେଶୀ ଚିନ୍ତା କରନ୍ତୁ, ତାକୁ ରାତିରେ ଶୋଇଲା ବେଳକୁ ଖାତାରେ ଲେଖିକି ରଖନ୍ତୁ, ସକାଳେ ଉଠିଲା ବେଳକୁ ବି ସେହି କଥା ହିଁ ଭାବନ୍ତୁ। ଏକାଗ୍ର ଚିତ୍ତରେ ଆପଣ ସେହି କାମ କରିବା ପାଇଁ ଧାଇଁ ଚାଲନ୍ତୁ, ନିଷ୍ଠାର ସହିତ କାମ କରନ୍ତୁ। ଆପଣଙ୍କର ମାଇଣ୍ଡକୁ ବହୁତ ଡିଷ୍ଟ୍ରାକ୍ସନ୍ ହେବ। କେତେବେଳେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଟାଣି ଦେଉଛି ତ କେତେବେଳେ ଫେସବୁକ୍ ଟାଣି ଦେଉଛି, କେତେବେଳେ ଇନଷ୍ଟା ଟାଣି ଦେଉଛି। କିନ୍ତୁ ଆପଣ ନିଜ ମନକୁ ସାବାଡ଼ କରନ୍ତୁ ଏବଂ ଭାବନ୍ତୁ ଯେ ଏହି ସଫଳତା ପାଇଲା ପରେ ମୋ ଜୀବନ କେମିତି ବଦଳି ଚାଲିବ। ଜୀବନ ବଦଳାଇବାକୁ ଚାହୁଁଛନ୍ତି ତାହେଲେ ଜ୍ଞାନ ସହିତ ଯୋଡ଼ି ହୁଅନ୍ତୁ, ସ୍କିଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ୟୁନିଭର୍ସାଲ ମାନିଫେଷ୍ଟେସନ୍ କେମିତି କରାଯାଏ ସେ ଟେକ୍ନିକ୍ ଗୁଡ଼ିକ ଶିଖନ୍ତୁ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ମୋର ଲାଇଫ୍ର ଏକ୍ସପିରିଏନ୍ସ ଅଛି, ଆପଣଙ୍କ ସହିତ ସେୟାର କରିବି। ସେକେଣ୍ଡ ହେଉଛି ଟ୍ରି ହଗିଂ। ଆପଣଙ୍କର ଘର ପାଖରେ ଯଦି କୌଣସି ବି ବଡ଼ ଗଛ ଅଛି, ସକାଳୁ ଯାଇ ଯେତେବେଳେ ଆପଣ ସମୟ ପାଉଛନ୍ତି ତାକୁ କୁଣ୍ଢେଇକି ଧରନ୍ତୁ। ସେ ଗଛକୁ ତାକୁ ପ୍ରଣାମ କରନ୍ତୁ, ପ୍ରକୃତି ମାଆକୁ ପ୍ରଣାମ କରନ୍ତୁ ଏବଂ ଆପଣଙ୍କ ମନ ଭିତରେ ଥିବା ସେହି କଥାଟିକୁ ସେଇ ଗଛକୁ କୁହନ୍ତୁ। ପରୀକ୍ଷା କରନ୍ତୁ କେମିତି ଆପଣଙ୍କୁ ଆପଣଙ୍କର ଇପ୍ସିତ କାମନାଟି ମିଳିଯିବ। ଏହା ପରୀକ୍ଷିତ। ଏହା ଯଦି ଆପଣ ଭାବୁଛନ୍ତି ଯେ ମୁଁ କୌଣସି ଗୋଟେ କଥା ମନରୁ ଫାନ୍ଦି ଦେଇକି କହୁଛି, ବିଲକୁଲ ବି ନୁହେଁ। ଏହି ଦୁଇଟା କଥା ମୋ ଲାଇଫ୍ରେ ମୁଁ ବହୁତ ଲଗେଇଛି, ସେଥିପାଇଁ ହିଁ ଆଜି ମୁଁ ଆପଣଙ୍କ ପାଖରେ ଏହି କଥା ରଖୁଛି। ଯଦି ଆପଣ ବହୁତ ଗଭୀର ଭାବରେ କିଛି କଥାକୁ ଚାହୁଁଛନ୍ତି, କିଛି ସଫଳତା ପାଇବାକୁ ଚାହୁଁଛନ୍ତି, କିଛି ବି କଥା ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ universal manifestation and tree hugging ଏ ଦୁଇଟା ନିଶ୍ଚିତ ଭାବରେ କରନ୍ତୁ। ଏହାକୁ ଆପଣଙ୍କର ଜୀବନର ଗୋଟେ ନିୟମ ଭାବରେ, ଗୋଟେ ଶୃଙ୍ଖଳା ଭାବରେ, ଆପଣଙ୍କର ଗୋଟେ ଅଭ୍ୟାସ ଭାବରେ ଏହାକୁ ପକାଇ ଦିଅନ୍ତୁ। ଆପଣ ଦେଖିବେ ଜୀବନ ସାରା ସଫଳ ହେବେ ହିଁ ହେବେ। ବହୁତ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ପ୍ରେମ ପାଇବା ପାଇଁ ଚାହୁଁଛନ୍ତି, କିଛି ଚାକିରି ପାଇବା ପାଇଁ ଚାହୁଁଛନ୍ତି, କିଛି ପେପର ଆପଣଙ୍କର ପବ୍ଲିକେସନ୍ ହେବ, ଆପଣ ଏହା ଚାହୁଁଛନ୍ତି, ଯେକୌଣସି ମେଟେରିଆଲିଷ୍ଟିକ୍ ୱିସେସ୍ ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ଦୁଇଟି ଆପଣଙ୍କୁ ସଫଳତା ଆଣିଦେବ। ଗୋଟେ ହେଉଛି ଯେ ଆପଣ ଯେତେବେଳେ ୟୁନିଭର୍ସାଲ ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ସେ କଥାଟିକୁ କାଗଜରେ ଲେଖିକି ରଖନ୍ତୁ। ବାରମ୍ବାର ଲେଖିବା ଦ୍ୱାରା ଏହା ୟୁନିଭର୍ସର ଏନର୍ଜିକୁ ଆଟ୍ରାକ୍ଟ କରେ। ଟ୍ରି ହଗିଂ ଦ୍ୱାରା ଆପଣ ପ୍ରକୃତିର ସେହି ପାୱାରକୁ ନିଜ ଆଡ଼କୁ ଆଟ୍ରାକ୍ସନ୍ କରନ୍ତି। ପରୀକ୍ଷା କରି ଦେଖନ୍ତୁ ହେଉଛି କି ନା, ମୋତେ ନିଶ୍ଚିତ ଜଣାଇବେ।